ଆସନ୍ତାକାଲି ମହାଶିବରାତ୍ରି। ଦୀର୍ଘ 3 ବର୍ଷ ପରେ କୋଭିଡ କଟକଣା କୋହଳ ହୋଇଥିବାରୁ ପୁରୀ ପ୍ରଶାସନ ଜାଗର ଯାତ୍ରାରେ ଭକ୍ତମାନଙ୍କ ପ୍ରବେଶକୁ ମୋହର ମାରିଥିବାରୁ ବାବା ଲୋକନାଥଙ୍କ ପୀଠରେ ଭଜନ ପାଇଁ ଟେଣ୍ଟ, ଭକ୍ତମାନେ ଧାଡ଼ିରେ ଦର୍ଶନ କରିବା ପାଇଁ ବ୍ୟବସ୍ଥା, ପୋଲିସ ଭାଇ ଭଉଣୀ ମାନେ ଡ୍ୟୁଟି କରିବା ପାଇଁ ତମ୍ବୁ ଘର। 3 ବର୍ଷ ପରେ ମହାଶିବରାତ୍ରି ପାଳନ କରାଯାଉଥିବାରୁ ଭିଡ଼କୁ ନଜରରେ ରଖି ପ୍ରଶାସନ ତରଫରୁ ବିଭିନ୍ନ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି। କୌଣସି ବିଶୃଙ୍ଖଳା ବା ବିଭିନ୍ନ ଅପ୍ରୀତିକର ଘଟଣା ନ ଘଟିବା ପାଇଁ ସମସ୍ତ ପ୍ରକାର ସୁବ୍ୟବସ୍ଥା ଅବଲମ୍ବନ କରାଯାଇଛି।
ଖୋଲ ଖୋଲ, ପୁରା ଖୋଲ।
ପୁରୀରୁ କାହ୍ନୁ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।